ଦେଖିବାଟା ନିହାତି ଭାବରେ ଆବଶ୍ୟକ ପଡ଼ୁଛି। ଗୋଟେ ପେପରକୁ ଯେମିତି ଆମେ ମିଳନ କରି ଗୋଟେ ନୂଆ ଆକାର ଦେଇପାରିବା। ତ ଆମେ ଗୋଟେ ଷ୍ଟଲ୍ରେ ପହଞ୍ଚିଛୁ, ଦେଖିପାରିବା ଷ୍ଟଲ୍ ନମ୍ବର ହେଉଛି 80। ଷ୍ଟଲ୍ ନମ୍ବର 80ରେ ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ ହ୍ୟାଣ୍ଡକ୍ରାଫ୍ଟ, ମାନେ ପୁରା ପେପରରେ ତିଆରି ସମସ୍ତ ସାମାନ। ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖି ୟାକୁ କହିବେ ଯେ ଏହା ଏକ ପ୍ଲାଷ୍ଟିକରେ ତିଆରି ଜିନିଷ। ତ ଏହା ଯିଏ ଯେଉଁ ତିଆରି କରିଛନ୍ତି, ତାଙ୍କ କହିବା ଅନୁଯାୟୀ ଏହା ସମ୍ପୂର୍ଣ୍ଣ ରିଫର୍ବିସ୍ଡ ଯେଉଁ କାଗଜ ରହିଛି ଆମର ଅଦରକାରୀ କାଗଜରେ ଏହା ପୁରା ପ୍ରସ୍ତୁତ ହୋଇଛି। ଚାଲନ୍ତୁ ଆମେ କଥା ହେବା ତାଙ୍କଠୁ, କ'ଣ ରହିଛି, କେମିତି ସେ ତିଆରି କରୁଛନ୍ତି ଏଇ ଯେଉଁ ଜିନିଷ ଗୁଡ଼ାକ।
ସବୁ ଏ ଅଲ୍ ଆଇଟମ୍ ସବୁ ହାତ ତିଆରି ମୋର। ଏଇଟା ମୁଁ କେନ୍ଦୁଝରରୁ ଆସିଛି। ମୋ ନାଁ ହେଉଛି ଅର୍ଜୁନ ଚରଣ ଜେନା। ମୁଁ ଏ ଜିନିଷ କରିବାରେ ପେପର ନିହାତି ଦରକାର। ଆମର ୱେଷ୍ଟେଜ୍ ପେପରକୁ ନେଇକି ଏ ଜିନିଷ ସବୁ କରିବାର ଗୋଟେ ଇଚ୍ଛା ଥିଲା। ଯାହା ହଉ, ସେଥିରେ ମୁଁ ସକ୍ସେସଫୁଲ୍ ହୋଇଛି। ଏଥିରେ ବି ବହୁତ ପଇସା ଇନକମ୍ କରୁଛି। ଆଉ ସରକାରଙ୍କୁ ବି ଧନ୍ୟବାଦ, ଆମକୁ ଟିଏ ଡିଏ ଦେବା ସହିତ ଏ ଷ୍ଟଲ୍ ବି ଫ୍ରି ଦେଉଛନ୍ତି। ମୁଁ ଏଇ 30 ଜିଲ୍ଲାକୁ ପ୍ରାୟ 20 ଥରରୁ ଅଧିକ ବୁଲିଲିଣି। ଇଏ ବହୁତ ପଇସା ଆମକୁ ଦେଉଛି।
ବାପା, ଯଦି କେହି କିଣିବା ପାଇଁ ଚାହିଁବେ, ଆପଣଙ୍କଠୁ ଏ ଜିନିଷ ଶିଖିବା ପାଇଁ ଯଦି ଚାହିଁବେ କି କିଣିବା ପାଇଁ ଚାହିଁବେ, ତ କ'ଣ ସେ ତା ପାଇଁ କ'ଣ ରଖିଛନ୍ତି ଆପଣ?
ଏଇଟା କ'ଣ କିଣିବାକୁ ହେଲେ ତ ଆମଠାରୁ ଟିକେ ରେଟ୍ କମରେ ନେବେ, କିନ୍ତୁ ଶିଖିବାକୁ ହେଲେ ଆମେ ଯାଇକି ଶିଖେଇଦେବୁ। ଏଇଟା କମ୍ ଖର୍ଚ୍ଚରେ ଏଇଟା ହିଁ ହେଇପାରିବ। ଗୋଟିଏ ପିଲା କିମ୍ବା ଗୋଟିଏ ଝିଅ ଯଦି ଶିଖିକି ତାର କିଛି କରିବାକୁ ଚାହିଁବ, ରୋଜଗାରକ୍ଷମ ହେବାକୁ ଚାହିଁବ, ତାହେଲେ ସେ ସିଧାସଳଖ 500 1000 ଭିତରେ ଟଙ୍କା ଯୋଗାଡ଼ କଲେ ଏ ଜିନିଷ।
ନିହାତି ନିହାତି ଭାବରେ ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ଆମ କଳା ଏବଂ ସଂସ୍କୃତିକୁ ବଞ୍ଚେଇ ରଖିବାର ଏକ ମୂଳ ମନ୍ତ୍ର। ଦେଖିପାରୁଥିବେ, ଯେତେବେଳେ କି ଆମର ବହୁ ପୁରୁଣା ସମୟରେ ଆମ ଘର କାନ୍ଥରେ ଏଇଭଳି କିଛି ଚିତ୍ର ଆଙ୍କା ଯାଉଥିଲା। ବର୍ତ୍ତମାନ ସମୟର ପରିବର୍ତ୍ତନ ଏବଂ ଯୁଗର ପରିବର୍ତ୍ତନ ଆମେ କହିପାରିବା, ତା ସତ୍ତ୍ୱେ ଏସବୁ ଆଜି ଆମ ସାମ୍ନାରୁ ଲିଭିବାରେ ଲାଗିଛି। ଆମେ ଧନ୍ୟବାଦ ଜଣାଇବା ମଉସାଙ୍କୁ, ଯେଉଁ ଏଇଭଳି ଜିନିଷ ଗୁଡ଼ାକ ଆମ ସାମ୍ନାରେ ରଖିଛନ୍ତି। ନିହାତି ଭାବରେ କୁଲା ହେଉ କିମ୍ବା ଆମର ଯେଉଁ ସିନ୍ଦୁକ ପେଡ଼ି ହେଉ କିମ୍ବା ଆମର ୱାଲ୍ ପେପର୍ ହେଉ। ଏହା ଥିଲା ଦର୍ଶକ ବନ୍ଧୁ 80 ନମ୍ବର ଷ୍ଟଲ୍ର ଦୃଶ୍ୟ। ଆମେ ଆଗକୁ ଆଗକୁ ଆହୁରି ଅନେକ ଷ୍ଟଲ୍କୁ ଯାଇ ଦେଖେଇବୁ।